ସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗର୍ଭ ଗଦାଧର ଗମ୍ଭୀରା ଘୋରାତି ଗନ୍ଧର୍ବାଗ୍ରହ ଗୋକୁଳା କୁର୍ବନ୍ତେ ମଙ୍ଗଳହଂ ସସ୍ୟ ସମସ୍ତସ୍ୟାସଙ୍କସ୍ୟ।
ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆଜିର ଗୋଟେ ନୂଆ ବ୍ଲଗ୍ ନେଇକିରି। ସୋମବାର, ଚାଲନ୍ତୁ ଯିବା ମହାଦେବଙ୍କୁ ଟିକେ ଦର୍ଶନ କରିବା। ଆସି ପହଞ୍ଚିଯାଏ ଚାଟେଶ୍ୱର ଶିବ ମନ୍ଦିରରେ। ଚାଲନ୍ତୁ ଯିବା ଟିକେ ମନ୍ଦିର, ଠାକୁରଙ୍କୁ ଟିକେ ଦର୍ଶନ କରିନେବା। ସୋମବାର ଶିବଙ୍କୁ ଟିକେ ଦର୍ଶନ କରିନେବା, ଚାଲନ୍ତୁ।
ଫାଷ୍ଟ ବାବାଙ୍କ ବାହନକୁ ମୁଣ୍ଡିଆ ମାରି ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ଚାଲନ୍ତୁ ଯିବା ଭିତରକୁ। ବାବାଙ୍କୁ ଏଇଠି ଟିକେ ମୁଣ୍ଡିଆ ମାରିବା, ପ୍ରାର୍ଥନା କରିବା ବାବାଙ୍କ ପାଖରେ।
ସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗର୍ଭ ଗଦାଧର ଗମ୍ଭୀରା ଘୋରାତି ଗନ୍ଧର୍ବାଗ୍ରହ ଗୋକୁଳା କୁର୍ବନ୍ତେ ମଙ୍ଗଳହଂ ସସ୍ୟ ସମସ୍ତସ୍ୟାସଙ୍କସ୍ୟ କୋକଲମ୍ କୋଟି ଜନ୍ମାତ୍ମାପଦକ୍ଷଣାଜସ୍ୟ च महादेव च ମହେଶ୍ୱର ତୃତୀୟ ଶଙ୍କରନାମ ଚତୁର୍ଥଂ ବୃଷଭଧ୍ୱଜ ପଞ୍ଚମ ପ୍ରତିବାସ ଷଷ୍ଠ କାମାଙ୍ଗନାଶ।
ହନୁମାନ ଜୀ କି ଟିକେ ଦର୍ଶନ କରିନେବା। ସେଇ ବାବାଙ୍କ ମନ୍ଦିର ଭିତରେ ଛୋଟିଆ ମନ୍ଦିରଟି, ହନୁମାନ ଜୀକି ଟିକେ ପ୍ରାର୍ଥନା କରିନେବା। ମନ୍ଦିର ପରିବେଶ ଦେଖନ୍ତୁ ସାଙ୍ଗମାନେ, କେତେ ପରିଷ୍କାର ସଫାସୁତୁରା ଦେଖନ୍ତୁ।
ମନ୍ଦିର ଚାରିପଟ ଦେଖନ୍ତୁ କେତେ ସଫାସୁତୁରା ଅଛି।
ବହୁତ ବଢ଼ିଆ ମନ୍ଦିର ଚାଟେଶ୍ୱର ମନ୍ଦିର।
ବହୁତ ପରିବେଶ।
ଏଠି ତିନିଟା ମନ୍ଦିର ଅଛି। ଲକ୍ଷ୍ମୀ ମନ୍ଦିର ଅଛି। ଲକ୍ଷ୍ମୀ ମନ୍ଦିରକୁ ଟିକେ ଯିବା, ମୁଣ୍ଡିଆ ମାରିନେବା। ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ଦୋଳ ଯାତ୍ରାରେ ବିମାନ ପ୍ରସ୍ତୁତ ହେଇ ଠାକୁର ଯାଆନ୍ତି ଭୋଗ ଖାଇବାକୁ।
ଠାକୁର ଦର୍ଶନ ସରିଗଲା, ଟିକେ ଭୋଗ କରିନେବା। ଭୋଗ 40 ଟଙ୍କା, 30 ଟଙ୍କା ଦିଅ ଭୋଗ। ନନାଙ୍କୁ ଦେଇଦିଅ, ଦକ୍ଷିଣା ଦେଇଦିଅ 10 ଟଙ୍କା। ହଁ, ନନା, ମୁଁ ଭୋଗ କରିସାରିଲି। ନନା, ଭୋଗ କରିସାରିଲ? ଧଳା ପାରା ବି
ଠାକୁର ମନ୍ଦିର ଭିତରେ ଧଳା ପାରା ବି ରଖାଯାଇଛି।
ଧଳା ପାରା ଦେଖନ୍ତୁ ସାଙ୍ଗମାନେ। ଠେକୁଆ ବି ରଖାଯାଇଛି, ଧଳା ଠେକୁଆ।
ଠାକୁର ମନ୍ଦିରରେ ଠେକୁଆ ବି ରଖାଯାଇଛି।
ଦିଟା ଠେକୁଆ ଧଳା।
ଚଢ଼େଇ ବି
ଚଢ଼େଇ ବି ଅଛି, ଛୋଟ ଛୋଟ ଚଢ଼େଇ ଦେଖନ୍ତୁ। ସବୁ ପ୍ରକାର ଚଢ଼େଇ ଅଛି।